ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା ନିହାତି ଭାବରେ, ଯେଉଁଟା ବିଷୟବସ୍ତୁ ହେଲା BOD 11, ଯେଉଁଟା ଅଛି BOD 11 ବିଷୟବସ୍ତୁ ଉପରେ ଆମେ ଦେଖିବା। 11 ଯେଉଁଟା ଅଛି BOD 11 +3 5th CM ପିଲାଙ୍କ ପାଇଁ ପ୍ରଯୁଜ୍ୟ ହେଇପାରିବ। ଯେଉଁଟା ପ୍ରଥମ ପ୍ରଶ୍ନ ଦେଖନ୍ତୁ, କୋକୁଆ ନାଟକର ନାଟ୍ୟକାର କିଏ? ବିଜୟ କୁମାର ଶତପଥୀ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଦେଖନ୍ତୁ ଯେଉଁଟା ଅଛି, ପିତାମାତାହୀନ ଅତନୁ ଆଶ୍ରମ କାହାର ଆଦର ଯତ୍ନରେ ଶିକ୍ଷା ଲାଭ କରିଥିଲା? ତାର ଉତ୍ତର ହେବ ଶ୍ୟାମାନନ୍ଦ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା, ଯେଉଁଟା ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଛଦ୍ମବେଶୀର ଏକାଙ୍କିକାର ଚରିତ୍ର ନୁହଁ? ଦେବକୀ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା, ଅଲେଖ ଗୁମାସ୍ତା ଝିଅଙ୍କର ନାମ କ'ଣ? ଆଶା ତାର ଉତ୍ତର ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖିବା ଆମେ, ରକ୍ତମାଟି ନାଟକର ଲତା କାହାର ଝିଅ? ରାମ ପ୍ରଧାନଙ୍କ ଝିଅ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା ଦେଇଛି, ଅରଣ୍ୟ ଫସଲ ନାଟକଟି କାହାର ରଚନା? ମନୋରଞ୍ଜନ ଦାସ ତାର ଉତ୍ତର ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ଯେଉଁଟାକି ଆମେ ଦେଖିବା, ପ୍ରବୀର କାହାକୁ ପ୍ରଥମେ ରୋଗୀ ଭାବେ ପାଇ ଖୁସି ହେଲେ? ତାର ଉତ୍ତର ହେବ ଛବି। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା, କୋକୁଆ ନାଟକରେ କେତେ ଜଣ ଚରିତ୍ର ସମାବେଶ? 8 ଜଣ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ଯେଉଁଟା ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାମଚନ୍ଦ୍ର ମିଶ୍ରଙ୍କର ପ୍ରଥମ ନାଟକ? ଅଭିଯାନ ଯେଉଁଟା ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ, ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏକାଙ୍କିକା ଛଦ୍ମବେଶୀ କିଏ ରଚନା କରିଥିଲେ? ତାର ଉତ୍ତର ହେବ ବିଶ୍ୱଜିତ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା ଅଛି, ଯେଉଁଟା ଦେଇଛି ପରବର୍ତ୍ତୀ ପ୍ରଶ୍ନ, ଟଟ ନିରଞ୍ଜନ ନାଟକର ମୁଖ୍ୟ ଚରିତ୍ର କିଏ? ଗୌତମ ତାର ଉତ୍ତର ହେବ। ଯେଉଁଟା ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରୁତି ବିଭାଟ ଏକାଙ୍କିକାର ଚରିତ୍ର ନୁହଁ? ଶ୍ରୁତି ରେଖା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କାଲିଚରଣଙ୍କ ରଚନା ନୁହେଁ? କୋଣାର୍କ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରାଣକରଙ୍କର କେଉଁ ନାଟକଟି ଭାରତ ସରକାରଙ୍କ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ନାଟକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଳଙ୍କୃତ କରିଥିଲା? ଶ୍ୱେତ ପଦ୍ମା। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା, ଯେଉଁଟା ଅଛି, ରକ୍ତ ମାଟି ନାଟକର ନାୟିକା କିଏ? ରକ୍ତ ମାଟି ନାଟକର ନାୟିକା କିଏ? ତାର ଉତ୍ତର ହେବ ଲତା। ତାପରେ ଆମେ ପରବର୍ତ୍ତୀ ଦେଖିବା ଯେଉଁଟା ଅଛି ବିଷୟବସ୍ତୁ, ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ ନାଟକଟି ରଚନା କାର ରଚନା? ତାର ଉତ୍ତର ବିଜୟ ମିଶ୍ର। ତାପରେ ଯେଉଁଟା ଅଛି ଦେଖନ୍ତୁ, କୋକୁଆ ନାଟକରେ ପୋଲିସ ଅଧିକାରୀ କିଏ? ଅତୁନ୍ନ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୌତମଙ୍କର ପ୍ରିୟ ଶିଷ୍ୟ? ସାରିପୁତ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରକ୍ତମାଟି ନାଟକର ଚରିତ୍ର ନୁହଁ? ବଳିଦତ୍ତ। ତାପରେ ଯେଉଁଟା ଦେଖନ୍ତୁ, ତାପରେ ଯେଉଁଟା ଅଛି, ନାୟିକା ରୂପା ନିମ୍ନୋକ୍ତ ନାଟକ ଗୁଡ଼ିକ ମଧ୍ୟରୁ କେଉଁ ନାଟକ ଚରିତ୍ର? ତିମିର ତୀର୍ଥ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା, ଯେଉଁଟା ଦେଇଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜୟ କୁମାର ଶତପଥୀଙ୍କର କୃତି ନୁହଁ? ଆଗାମୀ ଯେଉଁଟା ଦେଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖନ୍ତୁ, ରକ୍ତ ନାଟକ ଯେଉଁଟା ଦେଇଛି, ରକ୍ତ ନାଟରେ ଯେଉଁଟା ରକ୍ତ ମାଟି ନାଟକରେ ଦେଇଛି, ରକ୍ତ ମାଟି ନାଟକରେ ରକ୍ତ ଦେବା ଆମର ନୀତି, ରକ୍ତ ଶୋଷିବା ଆମର ଧର୍ମ ନୁହଁ, ଏଇ ଉକ୍ତିଟି କାହାର? ଏଇଟା ହେବ ତାର ଉତ୍ତର ବିଜୟର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା ଦେଖନ୍ତୁ, ନକ୍ସଳ ଓ ପୋଲିସ ମଧ୍ୟରେ ହୋଇଥିବା ସଂଘର୍ଷର ଆହତର ଅଜୟ କାହାର ଆଶ୍ରମରେ ଆଶ୍ରିତ ହୋଇଥିଲେ? ତାର ଉତ୍ତର ହେବ ଶ୍ୟାମାନନ୍ଦର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଦେଖିବା, ଆମେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ଛଦ୍ମବେଶୀ ଏକାଙ୍କିକାରେ ବୈକୁଣ୍ଠନାଥ ପଟ୍ଟନାୟକ କିଏ? ତାର ଉତ୍ତର ହେବ ପାର୍ଲାମେଣ୍ଟର ସଭ୍ୟ। ତାପରେ ପରବର୍ତ୍ତୀ ପ୍ରଶ୍ନଟା ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖନ୍ତୁ, ଯାହାକି ଛବିର ବିବାହ କାହା ସହ ଠିକ୍ ହୋଇଥିଲା? ପ୍ରବୀର ସହିତ ଠିକ୍ ହେଇଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଯେଉଁଟା ଅଛି ଦେଖନ୍ତୁ, ଛବିର ବିବାହ କାହା ସହ ଠିକ୍ ହେଇଥିଲା? ସେଇ ସେମ୍ ପବୀର ହେବ। ତାପରେ ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ନାଟ୍ୟକାର ବିଶ୍ୱଜିତ ଦାସ ରେଭେନ୍ସା କଲେଜ ପାଇଁ ଲେଖିଥିବା ଏକାଙ୍କିକାର ନାମ କ'ଣ? ତୀର୍ଥଳମ୍ବ। ତାପରେ ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖିବା ଆମେ, ଯେଉଁଟା ଦେଇଛି, ରକ୍ତମାଟି ନାଟକର ନାଟ୍ୟକାର କିଏ? କାଲିଚରଣ ପଟ୍ଟନାୟକ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 28 ନମ୍ବର ଯେଉଁଟା ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୋକୁଆ ନାଟକର ଚରିତ୍ର ନୁହଁ? ଅଭିମନ୍ୟୁ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା ଅଛି, ଶ୍ରୁତି ବିଭ୍ରାଟ ଏକାଙ୍କିକାର ମୁଖ୍ୟ ଚରିତ୍ର କିଏ? ଛବି ତାର ଉତ୍ତର ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ରକ୍ତମାଟି ନାଟକର ରାମପ୍ରଧାନ ନାଁଟି କେଉଁ ଚରିତ୍ରର ଅନ୍ତର୍ଭୁକ୍ତ? ସେଇଟା ହେବ କୋଲି ତାର ଉତ୍ତରଟା। ତାପରେ ଯେଉଁଟା ଅଛି 31, ଯେଉଁଟା ଦେଇଛି 31 ହେଲା ଦେଖନ୍ତୁ, 31, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହୃଷିକେଶ ପଣ୍ଡାଙ୍କ ରଚନା? ଭାସ୍କୋଡାଗାମା। ତାର ଉତ୍ତର ହେବ ଭାସ୍କୋଡାଗାମା। ତାପରେ ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ପରବର୍ତ୍ତୀ ପ୍ରଶ୍ନ ହେଲା, ଟଟ ନିରଞ୍ଜନା ନାଟକରେ ଜଣେ ଧୂର୍ତ୍ତ, ସୁବିଧାବାଦୀ, ସ୍ୱାର୍ଥପର, ଅହଙ୍କାରୀ ଚରିତ୍ର କିଏ ଥିଲେ? ଆନନ୍ଦ ଥିଲେ ସେଇଟା। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଆମେ ଦେଖିବା, ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ହେଲା, ବିଜୟ କୁମାର ଶତପଥୀଙ୍କ ପ୍ରଥମ ନାଟକର ନାମ କ'ଣ? ଫସିଳର ନିଦ୍ରାଭଙ୍ଗ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ଯେଉଁଟା ଦେଖନ୍ତୁ, ତାପରେ ଦେଇଛି ଅବନୀ ବାବୁଙ୍କର ସହଧର୍ମିଣୀ, ସେଇଟା ରମା ଦେବୀ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ଯେଉଁଟା ଦେଇଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଟଟ ନିରଞ୍ଜନାର ଚରିତ୍ର ନୁହଁ? ସୁଦେବୀ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ଯେଉଁଟା ଦେଇଛି, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାଟ୍ୟକାର ବିଜୟ ମିଶ୍ରଙ୍କର କୃତି ନୁହଁ? ଅରଣ୍ୟ ସଫଳ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ଯେଉଁଟା ଅଛି, ବାବାଜୀ ନାଟକ କେବେ ରଚିତ ହୋଇଥିଲା? 1877 ତାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖିବା, ପରବର୍ତ୍ତୀ ପ୍ରଶ୍ନ ହେଲା, ଅତୁନ ଚରିତ୍ର କେଉଁ ନାଟକରେ ପୋଲିସ ଅଧିକାରୀ ହୋଇଥିଲେ? ସେଇଟା ତାର ଉତ୍ତର ହେବ କୋକୁଆ, ସଠିକ ଉତ୍ତର ହେଇପାରିବ। ତାପରେ ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା ଆମେ କହିପାରିବା ପରବର୍ତ୍ତୀ ପ୍ରଶ୍ନ ହେଲା, କାହା ମାଧ୍ୟମରେ ଗୌତମ ଜୈବିକ ପ୍ରବୃତ୍ତିର କାମନାକୁ ଅନୁଭବ କରିଛନ୍ତି? ତାର ଉତ୍ତର ହେବ ସୁଜାତା ହେଇପାରିବ ତାର ଉତ୍ତର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା ଦେଖନ୍ତୁ, ଯେଉଁଟା ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱଜିତ ଦାସଙ୍କ ରଚନା ନୁହଁ? ତାର ସଠିକ ଉତ୍ତର ହେବ ବିବେକୀ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖନ୍ତୁ, ଏକାଙ୍କିକାର ଯେଉଁଟା ଦେଇଛି, ଏକାଙ୍କିକାର ଯେଉଁଟାକି ଛଦ୍ମବେଶୀ ଏକାଙ୍କିକାର ଯେଉଁଟା ମଣିଶଙ୍କର କିଏ? ତାର ଉତ୍ତର ହେବ ଓକିଲ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ଅଭିନୟାତ୍ମକಂ କାବ୍ୟମ ନାଟ୍ୟମ ନିମ୍ନୋକ୍ତ ମଧ୍ୟରୁ ଏହା କିଏ କହିଥିଲେ? ତାର ଉତ୍ତର ହେବ ଆଚାର୍ଯ୍ୟ ବାମନ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଆମେ ଦେଖିପାରିବା, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି ଦେଖନ୍ତୁ, ଯେଉଁଟାକି ଆମେ କହିପାରିବା ନିମ୍ନୋକ୍ତ ମଧ୍ୟରୁ କେଉଁଠି ଫକୀରମୋହନଙ୍କ ଡାକମୁନ୍ସି ଗଳ୍ପର କଥାବସ୍ତୁକୁ ଆଧାରରେ ରଚିତ ହେଇଛି? ସେଇଟା ହେବ ତାର ଉତ୍ତର ହେଇପାରିବ ପରିବର୍ତ୍ତନ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରେ ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା, ଯେଉଁଟାକି ଆମେ କହିପାରିବା ଯେ ଯେଉଁଟା ଟଟ ନିରଞ୍ଜନ ନାଟକର କେତେ ମସିହାରେ ରଚିତ ହୋଇଥିଲା? 1978 ସାର୍ ତାର ସଠିକ୍ ଉତ୍ତର ହେଇପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଯେଉଁଟା ଦେଇଛି, ଯେଉଁଟା ରକ୍ ଆଣ୍ଡ ରୋଲ୍ ଗୀତ ଶୁଣିବାକୁ କିଏ ଭଲ ପାଏ? ତାର ଉତ୍ତର ହେବ ଛବି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ରକ୍ତମାଟି ଯେଉଁଟା ଅଛି, ରକ୍ତମାଟି ନାଟକରେ ଜନମୁଖ ପତ୍ରିକାର ସମ୍ପାଦକ କିଏ ଥିଲେ? ଛବିଲାଲ ବାବୁ ତାର ସଠିକ୍ ଉତ୍ତର ହେବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯେଉଁଟା ଯିବା, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖନ୍ତୁ, ନିହାତି ଭାବରେ ନିମ୍ନୋକ୍ତ ମଧ୍ୟରୁ ରକ୍ତମାଟି ନାଟକ ସର୍ବମୋଟ କେତେ ଜଣ ଚରିତ୍ରର ସମାବେଶ ଘଟିଛି? ତାର ଉତ୍ତର ହେବ 20 ସଠିକ୍ ଉତ୍ତର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଦେଖନ୍ତୁ, ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ହେଉଛି ପ୍ରଥମ ଆଧୁନିକ ଓଡ଼ିଆ ନାଟକ କ'ଣ? ଯେଉଁଟା ଅଛି ପ୍ରଥମ ଆଧୁନିକ ଓଡ଼ିଆ ନାଟକର ତାର ନାମ କ'ଣ ହେବ? ସେଇଟା ହେବ ବାବାଜୀ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ହେଉଛି ନିମ୍ନୋକ୍ତ ମଧ୍ୟରୁ କିଏ ଶ୍ୟାମାନନ୍ଦଙ୍କର ଛାତ୍ର ନୁହଁ? ତାର ସଠିକ୍ ଉତ୍ତର ହେବ ଗଅଁତିଆ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ତିମିର ତୀର୍ଥ ନାଟକର ଚରିତ୍ର କିଏ ଥିଲେ? ରୂପା ଥିଲେ ନିହାତି ଭାବରେ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ନିହାତି ଭାବରେ ଏଥର ତୁମର ଶେଷ ପ୍ରଶ୍ନ ଯାକ ଆମେ କହିପାରିବା 50 ଗୋଟି ବା ଶେଷ ପ୍ରଶ୍ନ ଆଉଥରେ ଯେଉଁଟାକି ଆମେ ଆଲୋଚନା କରିଦେବା, ଯେଉଁଟା ଅଛି ଦେଖନ୍ତୁ, ତିମିର ତୀର୍ଥ ନାଟକର ଚରିତ୍ର କିଏ? ତାର ଉତ୍ତର ହେଇପାରିବ ରୂପା ହେଇପାରିବ। ତାପରେ ଯେଉଁଟା ଅଛି ଆମେ ପରବର୍ତ୍ତୀ ଯଦି ଆମେ ସେପଟକୁ ଯିବା, ଦେଖନ୍ତୁ ଯେଉଁଟା ଅଛି ନିହାତି ଏପଟେ ଦେଇଛି ଦେଖନ୍ତୁ, ଯେଉଁଟା ଅଛି ନିମ୍ନୋକ୍ତ ମଧ୍ୟରୁ କିଏ ଶ୍ୟାମାନନ୍ଦଙ୍କର ଛାତ୍ର ନୁହଁ? ସେ ହେବ ଗଅଁତିଆ ହେବ। ତାହେଲେ ନିହାତି ଭାବରେ ଆମେ ସମ୍ପୂର୍ଣ୍ଣ ଗୋଟି ଯାହାକି ଆମେ 50 ଗୋଟି ସଠିକ୍ ଉତ୍ତର ଆମେ ଆଲୋଚନା କଲା, ଯେଉଁଟା ଅଛି BAOD ଆମର 11 ପିଲାମାନେ ଉପକୃତ ହୋଇପାରିବେ। ଯଦି ଆମେ ଏଠାରେ ଜାଣିପାରିବା ନିହାତି ଭାବରେ BAOD 11 ପିଲାମାନେ ଉପକୃତ ହୋଇପାରିବେ। ତାହେଲେ ନିହାତି ଭାବରେ ଆଗରୁ 12 ଆମେ ଯେଉଁଟାକି ଅପଲୋଡ଼ କରିଛୁ ଏବଂ ଏ ଯେଉଁ ଭିଡ଼ିଓ ଯେଉଁଟା କି BOD 11 ପାଇଁ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁଟାକି ଫିଫ୍ଥ CM ଯେଉଁ ପିଲାଙ୍କ ପାଇଁ ପ୍ରଯୁଜ୍ୟ ହୋଇପାରିବ ନିହାତି ଭାବରେ। ଧନ୍ୟବାଦ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।